ମାତ୍ର 12 ସେକେଣ୍ଡରେ ମାଟିରେ ମିଶିଗଲା 300 ଫୁଟ ଉଚ୍ଚତାର ଦୁଇ ଦୁଇଟି ବିଲ୍ଡିଂ। ତେବେ କାହିଁକି ଏତେ ବଡ଼ ବିଲ୍ଡିଂକୁ ବ୍ଲାଷ୍ଟ କରି ଦିଆଗଲା? କ'ଣ ଏହାର କାରଣ, ଆସନ୍ତୁ ଜାଣିବା। ନୋଏଡ଼ାରେ ଥିବା ଏହି ଦୁଇଟି ବିଲ୍ଡିଂର ନାମ ହେଉଛି ଆପେକ୍ସ ସିଆନ୍। ଆପେକ୍ସରେ ପାଖାପାଖି 400ଟି ଫ୍ଲାଟ୍ ରହିଥିବା ବେଳେ ସିଆନ୍ରେ ପାଖାପାଖି 500ଟି ଫ୍ଲାଟ୍ ରହିଥିଲା। ଦୁଇଟି ବିଲ୍ଡିଂରେ ପାଖାପାଖି 900ଟି ଫ୍ଲାଟ୍ସ ରହିଥିଲା, ଯାହାକୁ ନିର୍ମାଣ କରିବାକୁ 70 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ତେବେ କାହିଁକି ସୁପ୍ରିମକୋର୍ଟ ଏହି ବିଶାଳ ବିଲ୍ଡିଂକୁ ଭାଙ୍ଗିବାକୁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ? ସୁପ୍ରିମକୋର୍ଟଙ୍କ କହିବା ଅନୁଯାୟୀ, ଏହି ବିଲ୍ଡିଂ ନିର୍ମାଣରେ ବହୁ ନିୟମର ଉଲ୍ଲଂଘନ କରୁଛି, ଯାହାକି ଭବିଷ୍ୟତରେ ଏହି ବିଲ୍ଡିଂ ପ୍ରତି ବିପଦ ସୃଷ୍ଟି କରିବ। ଆଉ ସେଥିପାଇଁ ଏହି ବିଲ୍ଡିଂକୁ ଭାଙ୍ଗିଦେବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହି ବିଲ୍ଡିଂକୁ ନିର୍ମାଣ କରିବାକୁ 70 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହାକୁ ଭାଙ୍ଗିବାକୁ ପାଖାପାଖି 20 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ତେବେ ଦେଖନ୍ତୁ ଏହି ବିଲ୍ଡିଂକୁ ବ୍ଲାଷ୍ଟ କରିବାର ସେଇ ଛାତିଥରା ଦୃଶ୍ୟ, ଯାହା 300 ଫୁଟ ଉଚ୍ଚତାର ବିଲ୍ଡିଂ ମାତ୍ର 12 ସେକେଣ୍ଡରେ ମାଟିରେ ମିଶି।